ପୁରା ରାଶି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦିଆ ହେଇକି ବନା ହେଉଛି। ଏଇ ଲଡୁ ଗୁଡ଼ା ପିସ୍ କେମିତି କ'ଣ?
ପାର୍ ପିସ୍ 10 ଟଙ୍କା।
ପାର୍ ପିସ୍ 10 ଟଙ୍କା ନା?
ହଁ, କେଜି ହେଉଛି 220।
କେଜି 220। ଏଠି ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ବନା ଚାଲେ ଆଉ ଲଡୁ କରିକି ବିକ୍ରି କରନ୍ତି ନା? ଆଉ ଏଇଟା ଆରିସା ପିଠା ପାଇଁ ନା? ଏଇଟା କ'ଣ ଆରିସା ପିଠା?
ଗୁଡ଼ର ଆରିସା ପିଠା।
ରାଶି ପଡ଼ିକି ପୁରା ବନା ହେଉଛି ନା?
ହଁ।
ଏଇ ଗୁଡ଼ ଲଡୁ ଗୁଡ଼ା ପ୍ୟାକେଟ୍ ସବୁ 100 ଟଙ୍କା ଲେଖା। 500 ଅଛି ନା ଏଥିରେ?
500 ଅଛି, 100 ଟଙ୍କା, 250 ବି ଅଛି, 50 ଟଙ୍କା।
250, 50 ଟଙ୍କା।
କେଜି 200 ଟଙ୍କା।
କେଜି 200 ୟାର। ଏଇ ଗଜା ସବୁ କେମିତି କ'ଣ ପ୍ରାଇସ୍ ଅଛି?
ଗଜା ଅଛି 180 ଟଙ୍କା ଲେଖା।
180 ପର୍ ପିସ୍। କେମିତି ଯଦି କେହି ନେବା ପାଇଁ ଚାହିଁବ?
ପାର୍ ପିସ୍ ଆପଣଙ୍କ ହିସାବ, ଏଇଟା ତ ଆପଣଙ୍କର 100 ଗ୍ରାମ ସାଇଜଟା ଅଛି ନା, ଏଇଟା ଓଜନ।
ଆଚ୍ଛା, ଓଜନରେ ଦେଉଛନ୍ତି, 10 ଟଙ୍କା ପଡ଼ିଯାଉଥିବ ଆଉ। ଆଚ୍ଛା, ଆଉ ଏଇ ପ୍ୟାକେଟ୍ ଗୁଡ଼ା?
50 ଟଙ୍କା।
50 ଟଙ୍କା, 250 ଗ୍ରାମ ଅଛି।
କେଜି 200।
କେଜି 200। ମିଶା ଯିବ ଝୁରି ଭଜା। ଝୁରି ଭଜା କିଲୋ କେମିତି କ'ଣ?
200 ଟଙ୍କା କେଜି।
200 ଟଙ୍କା କେଜି ଝୁରି ଭଜାର।
ଆଉ ମିକ୍ସଚର।
ଆଉ ଏଇ ନିମକି?
ନିମକି 5 ଟଙ୍କା ପିସ୍।
ନିମକି 5 ଟଙ୍କା ପିସ୍। ଆଉ ଏଇଟା ସବୁ ଆରିସା ପିଠା ପାଇଁ ବନା ହେଇକି ରହିଛି, ଗୁଡ଼ ଆରିସା ପିଠା ନା? ଖଳିଟା କରାହେଇକି ରଖାହେଇଛି। ଦେଖନ୍ତୁ, ଝୁରି ଭଜାଟା ପୁରା ଫ୍ରେଶ୍ ଆଉ ବହୁତ ବଢ଼ିଆ ଝୁରି ଭଜାଟା, ପୁରା ମିହି ଝୁରି ଭଜାଟା। କିଲୋ 200 ଟଙ୍କା। ଆପଣ ଚାହିଁଲେ 500 ବି ନେଇପାରିବେ, କିଲେ ବି ନେଇପାରିବେ ନା, ଯିଏ ଚାହିଁବ। ଏଇଟା କ'ଣ ଲଡୁ? ସେଉ ଲଡୁଟା ନା?
ସେଉ ଲଡୁ।
ଏଇଟା ପିସ୍ କେତେ?
ବଡ଼ଟା 20 ଟଙ୍କା ପିସ୍, ଛୋଟଟା 10।
ପିସ୍ 20 ଟଙ୍କା ନା?
ବଡ଼ଟା।
ବଡ଼ଟା। ଆଉ ଛୋଟଟା?
ଛୋଟଟା ଏଇଟା 10 ଟଙ୍କା ପିସ୍।
10 ଟଙ୍କା ଲେଖା ପିସ୍ ନା?
ଇଏ 20 ଟଙ୍କା ପିସ୍।
ଇଏ 20 ଟଙ୍କା ପିସ୍। ବଡ଼ ଗୁଡ଼ା ୟା ଦେହରେ ଅଛି ଯେଉଁଗୁଡ଼ା 20 ଟଙ୍କା ଲେଖା ପିସ୍, ଆଉ ଛୋଟ ଗୁଡ଼ା 10 ଟଙ୍କା ଲେଖା ପିସ୍। ଆଉ କିଲୋ କେମିତି? 240 କିଲୋ। ଆଚ୍ଛା।
ଆଉ ଏଇଟା
ଏଥିରେ ପୁରା ଚାରମଗଜ ଫାରମଗଜ ବି ପଡ଼ିଛି ନା? ଚାରମଗଜ, କାଜୁ ଫାଜୁ ପଡ଼ିଛି ନା? ହଁ, କାଜୁ ବି ପଡ଼ିଛି ଦେଖନ୍ତୁ, ଚାରମଗଜ ପଡ଼ିଛି, ଇଲାଇଚି।
ଗଜା ଶିରା ଦିଆଯାଇନି।
ଏଇଟା ଗଜା ଶିରା ଦିଆ ହବ, ଏଇଟା ଡ୍ରାଏ ରଖା ହେଇଛି, ଶିରା ଦିଆ ହବ। ଗାଣ୍ଠିଆ ଏମିତି ଖୋଲା ଦଉଛନ୍ତି କି?
ଖୋଲା ବି ଦିଆ।
ଖୋଲା କେମିତି ମାନେ?
200 ଟଙ୍କା କେଜି।
200 ଟଙ୍କା କିଲୋ। ଏଇଟା ମିକ୍ସଚର ବି ପଡ଼ିବ, ଝୁରି ଭଜା ସହିତ ମିକ୍ସଚର ହବ। ଆଉ ଏଇଗୁଡ଼ା?
ଇଏ ବି, ଇଏ ହେଉଛି ଖାଡ଼ି ଗାଣ୍ଠିଆଟା ଆଉ।
ଖାଡ଼ିଟା କେତେ?
200 ଟଙ୍କା, ସେଇ 200।
ଆଚ୍ଛା।
ଏଇଟା
ଏଇଟା ମିକ୍ସଚର ପାଇଁ ବନା ହବ ନା?
ମସଲା ବାଲା।
ଏଇ ସେଉଟା ବି ବିକ୍ରି ହୁଏ ନା?
ଏଇଟା ସେଇ ଯୋଉ ସେଉ ଲଡୁଟା ହବ।
ଆଚ୍ଛା, ସେଉ ଲଡୁଟା ହବ।
ଏବେ ତ ନିଅନ୍ତିନି, ଯିଏ ନେଲେ ବି ଏଇଟା ଲୁଣ ଏକା ପଡ଼ିନଥାନ୍ତା।
ହୁଁ ହୁଁ ହୁଁ
ଏଇଟା ସେଉ ଲଡୁଟା ହୁଏ।
ଆଉ ଏଇଟା ଯଦି କେହି ନେବା ପାଇଁ ଚାହିଁବ, ପତଳା ସେଉ, କିଲୋ 200?
କିଲୋ 200।
ଆଚ୍ଛା। ଏଇଟା ଗୋଟେ ପିସ୍ ଭାଇ ଦେଇଛନ୍ତି, ମୁଁ ଟେଷ୍ଟ କରିକି କହିବି କେମିତି କ'ଣ ଅଛି। ଏଇଟା ପୁରା ମସଲା ଫସଲା ପଡ଼ିକି ହେଇଛି ନା? ଏଇଟା କ'ଣ?
10 ଟଙ୍କା ପିସ୍।
ଗୋଲାପଜାମୁନ 10 ଟଙ୍କା ଲେଖା ପିସ୍ ନା? ଆଉ ଏଇଟା ହ୍ୱାଇଟ୍ ରସଗୋଲାଟା। ହ୍ୱାଇଟ୍ ରସଗୋଲା କେମିତି କ'ଣ ପ୍ରାଇସ୍ ଅଛି?
ସେ ବି 10।
10 ନା? ଏଇଟା ହ୍ୱାଇଟ୍ ରସଗୋଲାଟା। ଏଇ ରସଗୋଲା, ହ୍ୱାଇଟ୍ ରସଗୋଲା ବି 10 ଟଙ୍କା ପିସ୍ ଆଉ ପୁରା ଫ୍ରେଶ୍, ଭଲ। ଆଉ ଗୁଡ଼ ଲଡୁ ତ ପ୍ୟାକେଟ୍ ମୁଁ ଜାଣିଛି, ଏଇଠିକା ପ୍ୟାକେଟ୍ ନେଇଛି, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଆସନ୍ତୁ। ଏଇଟା ଝୁରି ଭଜା ବି ପ୍ୟାକେଟ୍ ହେଇକି ଅଛି, ଫେଣି ପ୍ୟାକେଟ୍ ହେଇକି ଅଛି, ବୁନ୍ଦି ଲଡ଼ୁ ଏଗୁଡ଼ା ଛୋଟ ଛୋଟ ଗୁଡ଼ା। ଏଇଟା ବଡ଼ ଗୁଡ଼ା 20 ଟଙ୍କା ଲେଖା ପିସ୍। ଏଇଟା କେତେ? 20। ଆଉ ଏଇ ଛୋଟ ଗୁଡ଼ା 5 ଟଙ୍କା ଲେଖା ପିସ୍। ଏଇଗୁଡ଼ା ଆପଣ ଚାହିଁଲେ ଜଗନ୍ନାଥ ମନ୍ଦିର ଭୋଗରେ ବି ତ ଏଇଗୁଡ଼ା ଲାଗେ ସବୁ। ଏଇଟା ଖେଜା, ନିମକି ଏଗୁଡ଼ା ସବୁ ଲଗେଇ ପାରିବେ ଭୋଗରେ ବି ଆପଣମାନେ। କୁହ, ଏଇ ଲୋକେସନଟା କେମିତି, କେଉଁ ଜାଗାରେ କ'ଣ, ଯଦି କେହି ଜାଣିବା ପାଇଁ ଚାହିଁବେ, କେଉଁ ଲୋକେସନ, କେଉଁ ଏରିଆରେ?
ମାରିଦେବେ, ବଡ଼ ବଜାର ମାରିବେ।
ବଡ଼ ବଜାର।
MPC college.
ବଡ଼ ବଜାର ଜଗତ ସାଇକେଲ ଷ୍ଟୋରରୁ ଟିକେ ଆଗେଇ ଆସିଲା ପରେ ନା?
ଅମ୍ବିକା ମନ୍ଦିର ରୋଡ଼ରେ।
ଅମ୍ବିକା ମନ୍ଦିର।
ଲେଫ୍ଟ ସାଇଡ଼ରେ ପଡ଼ିବ ଗୁଡ଼ ଲଡୁ ଦୋକାନ।
ଜୟ ବଜରଙ୍ଗ ସୁଇଟ୍ ଲେଖା ହେଇଥିବ।
ଜୟ ବଜରଙ୍ଗ ସୁଇଟ୍ ଲେଖା ହେଇଛି ନା? ଇଏ ଦେଖନ୍ତୁ, ଏଇ ଭାଇ ପୁରା ବନଉଛନ୍ତି କେତେ ସୁନ୍ଦର ଭାବରେ।
ଏଇଟା ମିହିଦାନା ଲଡୁଟା।
ସେ ଭାଇ ଲାଜେଇ ଗଲେ, ତା ମୁହଁ ଦେଖେଇବେନି କହିଲେ।
ନା, ମାର୍କେଟରେ ଲୋକ ଦେଖି ପକେଇବେ।
କହିଲେ ଭାଇକୁ ମାର୍କେଟରେ ଲୋକ ଦେଖି ପକେଇବେ, ଚିହ୍ନିଯିବେ। ଜମା ତ ଚିହ୍ନି ନଥିବେ ନା ଭାଇ ଆପଣଙ୍କୁ ଏ ଦୋକାନରେ ବସନ୍ତି ବୋଲିକି ନା?
ମୁଁ ଖାଲି ଜିନିଷ ବନାଏ।
ଜାଣିବା ଦରକାର ନା, ତତେ ନ ଦେଖିଲେ କେମିତି ଜାଣିବେ?
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡୁ ବନଉଛନ୍ତି।
ଲଡୁଟା ଦେ ଭାଇଙ୍କୁ, ଭାଇ କହିବେ କେମିତି ଟେଷ୍ଟ ଅଛି।
ବାରିପଦା, ମୟୂରଭଞ୍ଜ। ଆଉ ଏ ଲଡ଼ୁ ଆମର
ବହୁତ ହି ପ୍ରସିଦ୍ଧ ମୟୂରଭଞ୍ଜର, ହଁ।
ମୟୂରଭଞ୍ଜ।
ଆପଣ ବୋଧେ ଏଇଠୁ ପ୍ରାୟ ନିଅନ୍ତି?
ଆମେ ଏଇଟା ଲୋକାଲ କଷ୍ଟମର ଆଉ ଆମେ ଖାଉଛୁ, ଖାଇଲା ପରେ ବି ଆମେ ଜାଣିଛୁ ବହୁତ ଟେଷ୍ଟି ହୁଏ। ଟେଷ୍ଟ କରି ଦେଖୁଛି, ଆପଣ ବି ଦେଖନ୍ତୁ, ଆସିକି ନିଶ୍ଚୟ ଖାଆନ୍ତୁ ଏଇଠୁ।
ଖାଇକି କହିବେ କେମିତି କ'ଣ। ସେ ତ ପୁରା ଫ୍ରେଶ୍ ହିଁ ବନଉଛନ୍ତି ଏଇନା ସାଙ୍ଗେ ସାଙ୍ଗେ, ଦେଖନ୍ତୁ। ଟେଷ୍ଟି ନା?
Mind blowing. ନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ଆପଣ ବି ଖାଆନ୍ତୁ, ଆପଣ ପରିବାର ସହିତ ଖାଆନ୍ତୁ। Thank you.
ଭିଡ଼ିଓଟି ଭଲ ଲାଗିଲେ ତାହେଲେ କ'ଣ କରିବେ?
ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
Thank you.